ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ମୁଇଁ ଅଛେ ମୋ ନାନୀ ଘରେ। କାଲିଠାନୁ ମୋ ନାନୀ ଘରକେ ଆସିଛେ, ଇନ ରହିଗଲି। ଆଉ ଚାଲୁନ୍, ବାହାରେ କେନ୍ତା ଅଛନ୍ ସଭିଏଁ ଦେଖମା। ବାହାର ଦୃଶ୍ୟ ଟିକେ ଦେଖେଇଦେବି ସମସ୍ତଙ୍କୁ। ଆଉ ମୋ ନାନୀ ମାଜୁଛେ ବାସନ, ଆଉ ମୋର୍ ବେନି ଦେଖୁଛନ୍ ଖରା ତାପୁଛନ୍। ଚାଲୁନ୍ ଦେଖମା। ଦେଖୁନ୍, ତାଙ୍କର ବାହାର ଦୃଶ୍ୟ ସକାଳର।
ବୋଇଲି ସେ ଅନନ୍ତ ସେ ପିଲାଙ୍କ ସହିତ କାଲିଠି ଯିମି ବୋଲି କହିଲା। ହେଲେ ମୁଇଁ
ପୁରା ଗାଁ ଏ।
ଆଉ ଏବେ ଯେ ମୁଇଁ ମନା ନାଇଁ କରେ ଯେତେବେଳେ ହେଲା ଏ ଗାଁ କାଁ ନେବି ସେ ଭିଙ୍ଗା
ଏନେ ମା ବସିକି ବ୍ରଶ କରୁଛନ୍।
ହଁ ତ ଭିଙ୍ଗି ହେଲେ ପଠାବା ଆଉ ଆମ ଘରକୁ ଫୋନ୍ କରମୁ ହେଲେ ବୋଇଲି।
ମୋର୍ ଗୁଡଲି ଠିଆ ହେଇଛେ, ବେନେ ବସିକରି
ବୋଇଲେ ସେ ମାଇରି ଗଲେ ଯେତେବେଳେ ବାହାରିବେ ସେତେବେଳେ ଫୋନ୍ କରମୁ।
କଥା ଲାଗୁଛନ୍ ସମସ୍ତେ।
ଯିମି ବୋଲି।
ଚାଲୁନ୍, କାମ କରି ଲାଗମା। ମୋ ନାନୀ ମାଜୁଛେ ବାସନ। ଦେଖୁନ୍, ଗୁଡଲି ଆଇଛେ ପିଠା ବନଉଛେ। ଚକେଲ ବନାବି ମା, ଚକେଲ ଖାଇବି ଦିଅ କହୁଛେ। ତାପରେ ବନଉଛୁ ଚକେଲ, ଚୁହ୍ଲାତି ବନଉଛୁ। ଗ୍ୟାସ୍ ଅଛେ, ହିଟର୍ ଅଛେ, ଲେକିନ୍ ଆମେ କହିଲୁ ଚୁହ୍ଲାତି ବନାମୁ। ଦେଖୁନ୍, ଆଉ ସେ ଗୁଲୁଛେ। ଆଉ ସେ ସାନ୍ ପିଲା ନୁହେଁ ଉଠେ, ଆଉ ବଡ଼ ପିଲା ଉଠିକରି ଖାଇବାର୍ ଲାଗି ମାଗୁଛେ। ଆଜି ଗାନ୍ଧୀ ଜୟନ୍ତୀ ଆଏ, ହେଥିର୍ ଲାଗି ଯିବି ମା ଖାଇକରି କହୁଛେ। ବୋଇଲେ ତ ଆମେ ପିଠା ବନଉଛୁ। ଦେ ବେଟା ଦେ। ଦେଖୁନ୍, ଗୁଡଲି ଗୁଲୁଛେ।
ଦେ।
ଦେଖୁନ୍, ପିଠା ବନା ହଉଛି।
ଦେ ବେଟା ଦେ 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 ଚାମଚ ପକେଇ ଦଉଲୁନୁ ଦେ।
ବନା ହେଲାନ। ଇ ଖାଉଛି ପିଠା ଉଠିକରି, ଚାହା ପିଠା। ମା ବାସୁଛନ୍ ସେମି।
ହାଇ କରିଦେ। ତୋର ବଡ଼ ବ୍ରଜରାଜନଗରର ଫୋନ୍ କରିଥିଲା କାହିଁକି ରେ? କି କରିଥିଲୁ?
ଦେଖୁନ୍, ଇ ବନଉଛି ପିଠା, ଘାଣ୍ଟୁଛେ ବସିକରି। ଗୁଡଲିକେ ଦେଖୁନ୍, ଖେଲୁଛେ କୁଣି କାଚି। କାଁ ଖେଲୁଛୁ ବେଟା?
ଏଟା ଆଇସ୍କ୍ରିମ ସବୁ ଜିନିଷ ଆଇସ୍କ୍ରିମ।
ଦେଖୁନ୍, ଏଇନା ବସିକରି ଖେଲୁଛେ କୁଣି କାଚି। ଆଉ ତାକେ ଦେଖୁନ୍, ବାହାର ଦୃଶ୍ୟ ଦେଖୁନ୍। ଏଠି ବିଡ଼ି ବନଉଛନ୍। ଗାଈ, ବଳଦ, କୁକୁଡ଼ା ସବୁ ଅଛି, ବନ୍ଧା ହେଇଛେ ସବୁ। ଦେଖୁନ୍, ଏଇଟା ତାଙ୍କର ମନ୍ଦିର ଏ। ଏଇଟା ମନ୍ଦିର, ଏଇଟା ଅଙ୍ଗନବାଡ଼ି ଆଏ। ଆମେ ବୁଲି ଯାଉଛୁ, ଦେଖମା। ଏଇଟା ହେଲା ମନ୍ଦିର, ତାଙ୍କର ଗାଁ ଜଗନ୍ନାଥ ମନ୍ଦିର। ଆଉ ଏଇଟା ତାଙ୍କର ସ୍କୁଲ, ଆଉ ଏଇଟା ତାଙ୍କର ଗାଁ। ଦେଖୁନ୍, ବରଗାମାଲ ଗାଁ ଏ। ଏଇଟା ମନ୍ଦିର। ଏମାନେ ଗଲେ ଚାଲିଲେ ଗାଧି ବେଲେ ମୁଇଁ ବି ଯାଉଛେ ସାଙ୍ଗେ, ଭିଡ଼ିଓ ଟିକେ ବନାବି, ଏମାନଙ୍କର ଗାଁ ଟିକେ ଦେଖାବି ବୋଲି। ଦେଖୁନ୍ କେତେ ଛେଲ୍। ଆଉ ଗୁଡ଼ଲି ବି ଯାଉଛେ ଦେଖି ଆଇବା। ମୁଇଁ ଗାଧି ସାରିଲିନ, ଟିକେ ଯାଉଛେ ଦେଖାବି ବୋଲି। ମୋ ନାନୀ ଯାଉଛେ ବନକେ। ଦେଖୁନ୍ କେତେ ଛେଲ୍, ଏଟା ତାଙ୍କର ଗାଁ ଏ। ଏଇଟା ହେଲା ସୋଲାର ସିଷ୍ଟମ ଥି ଲଗା ହେଇଛେ ପାଏନ୍ ଟାଙ୍କି। ଖରା ଦେଲେ ପାଏନ୍ ପଡ଼ସି ପରି ମୁଇଁ ତ ଶୁନୁଛେ। ଏଇଟା ଲାଇଟ୍ ଲୁଟା ଜଲସିଟା ଜାଣିଥିଲି, ଲେକିନ୍ ପାଏନ୍ ବି ଏନ୍ତା ହେସି ବୋଲି ଆଏ ଶୁନୁଛେ। ଦେଖୁନ୍, ଗଦେ ଗଦେ ପାଏନ୍ ଖାଲି ୱେଷ୍ଟ ହଉଛେ। ଖରା ହଉଛେ ଯେ ଏଟା ୱେଷ୍ଟ ବାଲା ପାଏନ୍ ଏ, ୱେଷ୍ଟ କରୁଛନ୍ ଗାଁ ଲୋକ। କାଁ କର୍ମା ଆଉ କହ। କେତେ ପାଏନ୍ ପଡୁଛେ ଯେ ବଢ଼େ ଟାଙ୍କି ବସା ହେଇଛେ, ଆଉ ପଡୁଛେ ପାଏନ୍। ସୋଲାର ସିଷ୍ଟମ ବାଲା ଏ। ଦେଖୁନ୍, ପୁରା ଗାଁ ଏ, ଗଲି ଗାଁ ପୁରା। ଦେଖୁନ୍ କେତେ ଆମ୍ବୁଲ ହେଇଛେ ଯେ। ଦେଖୁନ୍, ଏଟା ଦେଖୁନ୍, ଏଟା ପୁରା ଭାବରେ କିନ୍ଦରେ ଦେଲି। ଏଟା ମୁନଗା ଫୁଲ ବି କେତେଟେ ହେଇଛେ ଦେଖୁନ୍। ପୁରା ଗାଁ ଏ, ଗାଁ ଗହଲି ଏ ପୁରା। ଦେଖୁନ୍, ପାରା ମାନେ ରହିବେ ବୋଲି କେନା ପେଟି ଆଉ ଭୁଗଲି ଘର ବନେଇ ଦେଇଛନ୍। ଇନେ ପୁରା ଡବା ଡୁବି ଫେ ଦେଇଛନ୍। ଦେଖୁନ୍, ଏ ସବୁ ପାରା ମାନେ ରହୁଛନ୍। ଇନେ ଦିଟା ବନେଇ କରି ରଖିଛନ୍, ହାଡ଼ି, ଡେକ୍ଚି, ବାଠିଆ ସବୁ ଉଲେଇ ଦେଇଛନ୍ ବାନ୍ଧି ବାନ୍ଧି ପାରା ରହିବେ ବୋଲି। ଦେଖୁନ୍, ତାଙ୍କର ଗାଁରେ ବନ୍ଦ ଏ। ମୋ ନାନୀ ଯାଉଛେ ଗାଧି, ମୁଇଁ ଦେଇଛେ ତାକେ ସାଙ୍ଗ, ଦେଖି ଆଇବୁ ଚାଲ ବୋଲି କହିଲା। ଦେଖୁନ୍, ବନ୍ଦ ଏ। ଦେଖୁନ୍, ଅଙ୍କି ଚଗିଛେ ଛତ ଉପର, ତୁଲିଛେ ମୁନଗା ଶାଗ। ଦେଖୁନ୍, ମୁନଗା ଶାଗ ତୁଲିଛେ, ତୁଲି ନାଇଁ ପାରବାର୍। ଦେଖୁନ୍, ବରଉଛନ୍ତି, କେତେ ଲୋକ ଲାଗିଛନ୍ ଯେ ଆମର୍ ଘରେ, ଏମାନଙ୍କର ଘରେ। ଦେଖୁନ୍, ଇ ପରେ ପାରବି କହୁଛନ୍, ଲେକିନ୍ ତାର୍ ବୁଆ ମା ନାଇଁ କହୁଛନ୍। ଦେଖୁନ୍, ମାନେ ଚାଲିଲେ ଭୁଜି ଖାଇ ଯାଉଛନ୍।
ବାପା ଗାଡ଼ି ଷ୍ଟାର୍ଟ କରୁ କରୁ ଯାତି।
ଆଉ ଇମାନେ ଦୁଇ ଭାଇ ଭଉଣୀ ବାଛୁଛନ୍ ଶାଗ୍। ଦେଖୁନ୍। କାଣା ତୁଲୁଛ? କାଣା ତୁଲୁଛ? କାଣା ଏ? ହଁ।
ଫୁଲ।
ମୁନଗା ଫୁଲ ତୁଲି ଆନିଛୁ। ଦେଖୁନ୍, ବାଛମୁ। ଦେଖୁନ୍, ମୋର୍ ନାନୀ ଭାଜୁଛେ ଚୁହ୍ଲା ତାୱାଥି ଶୁଖୁଆ। ଏଇଟା ହେଲାନ ସେମି, ଆଉ ଏଇଟା ହଉଛେ ଗୁଡଲି ଘର ଲାଗି ଭଜା ହେଇଛେ, ତାର ଗୁଡଲିର ମିଲମିକର ଭଜା ଆଉ ଡାଲି, ଭାତ, ଶାଗ୍ ବି ହେଇଛେ। ଦେଖମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁ। ଦେଖୁନ୍, ମୋ ନାନୀ ଘରେ ଖାଇବାକେ କାଣା ଦେଇଛନ୍। ଆଉ ସୋମବାରେ ଆମେ ଖାଉ ନାଇଁ ବେଲେ ଏଇଟା ଦେଇଛନ୍, ଭାତ ଦେଇଛନ୍, କୁଲୁର୍ ଡାଏଲ୍, ମୁନଗା ଶାଗ୍, ମିଲମିକର ଭଜା, ସେମି ଭଜା ଆଉ ଏଇଟା ଚିଟକା।
ଏଇଟା ମୁଇଁ ମିଲମିକର ଖାଉଛେ।
ଏଇଟା ମିଲମିକର ଏଇଟା ମା ବି ବସିକି ଖାଉଛନ୍। ଏ ମିଲମିକର ଖାଉଛେ। ଆର୍ ଇ ଫେର୍ ଆସିଲା ତାର ପଖାଲ ଭାତ। ଦେଖୁନ୍ ତାର ଆଇଟମ୍। ଦେଖୁନ୍, ଆମେ ଚାଲୁ ଆମର୍ ଗାଁ ନୂଆପାଲି। ଯାଉଛୁ। ନୂଆପାଲି। ହାଇ କରିଦେ। ତାର ବାପା ଆସିଛନ୍ ଆମକୁ ନେଇ, ଆଉ ଆମେ ଚାଲୁ ନୂଆପାଲି। ଦେଖୁନ୍, ଆମେ ପଲେଇ ଆସିଲୁ। ଭିଡ଼ିଓ ନାଇଁ ବନାଲି, ହେଟା ଟିକେ ବାଗିର୍ ବନାଲି। ଗୁଡଲିକେ ଡାକ୍ତର ଦେଖାଲି, ଖାସି ହଉଛେ, ସେଥିର୍ଲାଗି ତାକେ ଡାକ୍ତରକେ ଟିକେ ଦେଖାଲି। ଆଉ ଆଇଲୁ, ଗୁଡଲି ଖାଇଲା ଆଉ ଶୋଇ ପଡ଼ଲାନ। ମୋତେ ବି ଭୋକ ଲାଗୁଥିଲା, ମୁଇଁ ବି ଭାତ ଖାଇକରି ଆଦି ଶୋଇବାର୍ ଲାଗି ଯାଉଛେ। ଥକା ଲାଗୁଛେ ଆଜକା ବହୁତ। 2 ଦିନ ହେଲାନ ଯିବାର ଆଇବା ଯିବାର ଆଇବା ଟିକେ ଥକା ଲାଗୁଛେ। ଆଉ କାଁ କହିବି, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଦେଖୁଥିବେ ସେମାନେ ବି ସବସ୍କ୍ରାଇବ୍ କରିଦେବେ।